ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ, ଜୟ କୋଶଲ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ତ ଚାଲୁନ୍ ଫିର୍ ନୂଆ ଗୋଟେ ବ୍ଲଗ୍କେ ଆରମ୍ଭ କର୍ମା। ଆଉ ଜାଣା ଜାଣା ବି କରୁଛେଁ ମୁଇଁ ଦିନ ଭର ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ତ ଦେଖୁନ୍, ଇନୁ ମୁଇଁ ବସିକରି ମୋର୍ ଆଇବ୍ରୋକେ ସେଭ୍ କରୁଛେଁ ମୁଇଁ, ଯେନ୍ଟାକି ମୋର୍ ଆଇବ୍ରୋ ହିଁ ନାଇଁନ। ଆଉ ଇଆଡ଼ୁ ସିଆଡ଼ୁ ଯେନ୍ ଗୁଟେ ଗୁଟେ ବାଲ୍ ଥିସି, ସେଟା ଘିଚି ନେସି ପ୍ଲକର୍ରେ ମୁଇଁ। ଆଉ କେନ୍ ପାର୍ଲର୍ ନିକେ ଯିବ, ଆଇବ୍ରୋ ନାଇଁନ ଆଉ ବେଲେ ହେଥିର୍ଲାଗି ମୁଇଁ ନାଇଁ ଯାଏ, ଘରେ ସେଭ୍ ହିଁ କରିନେସି। ତ ଚାଲୁନ୍ ଫିର୍ କେନ୍ତା କରି ସେଭ୍ କରୁଛେଁ ପ୍ଲକର୍ରେ ଦେଖୁନ୍। ଆଉ ମୁଇଁ ଯେତେବେଲେ ବିହା ନାଇଁ ହେଇଥାଇ, ମୋର୍ ଘରେ ଛୋଟିଆ ପାର୍ଲର୍ଟେ ମୁଇଁ ବନେଇଥିଲି, ଯେନ୍ଟାକି ଆମର୍ ପଡ଼ାର ଟୁକେଲ୍ ମାନେ କି ଆମର୍ ଗାଁର ଟୁକେଲ୍ ମାନେ ମୋର୍ ନିକେ ଆସନ୍ ବାଲ୍ କାଟ୍ବାର୍ ଲାଗି। ଆଉ ହେୟାର୍ ଡିଜାଇନ୍ ମୁଇଁ କରିନିଏ, ଆଉ ତାପରେ ଆଇବ୍ରୋ ବି ସେଭ୍ କରିନିଏ ସମସ୍ତଙ୍କର୍ଟା। ଆଉ ମେହେନ୍ଦି ବି ସମସ୍ତଙ୍କର୍ଟା, ଯେନ୍ ବିହା ବୁହି ଲାଗି ମେହେନ୍ଦି ମାଖି ଆସନ୍ ସମସ୍ତେ ଆମର୍ ଘର୍କେ, ସମସ୍ତଙ୍କୁ ମେହେନ୍ଦି ମଖେଇ ନିଏ। ବର୍ଷା ହେବା ଇ କେନ୍ତା ଇଏ ପୁରା କେଡ଼େ ମେଘଟେ ଆସ୍ଲାନ ଏଇଟା ଦେଖ। ଆ ଆ ଆ କହେମି ଆ ଆ ବେଲେ ଦେଖ ତ। ହୁଁ, କାଣା ଖାଇଛୁ? କାଣା ଖାଇଛୁ ରେ? ହୁଁ, ଛୁନୁ ଛୁନୁ ଛୁନୁ। ବଢ଼ଲ ଇଟା ଆମର୍ ଗଛେ ଦେଖ ନୂଆ କରି ଫଲିଛେ। ଅଧା କଷି ଇଟା ପୁରା ଶୁଖା ହେଇଗଲା, ଖରା ଲାଗି ପୁରା ଶୁଖା ହେଇଗଲା, ଶୁଖିଗଲା ପୁରା ଗଛ ଛିନ୍ ହେଲା ପଡ଼ିଯାଉଛେ। ଏଇଟା ଦେଖ। ଫୁଲ ଫୁଟିଥିଲା ଫେର୍ ଗଛେ ଯେ ନା ଠରିଲା ଗୁଠେ। ଏଇଟା ଚାରିଟା କି ପାଞ୍ଚଟା ଅଛି ଏଇଟା। ଆଉ ଏଇଟା ଗୋଟେ ଗଛଟେ ଅଛି ଯେ ଏଠୁ ନା ହୁଇ। ଆଉ ଏଇଟା ଯାଇଥିଲେ ନଲିଆକେ ଆର୍ ସେନୁ ଝୁରି ଦିପଟ ଧରି ଆନିଛନ୍, ଏଇଟା ସଫା କରୁଛନ୍ ତା ଦାଦା। ସଫାସଫି କରି ସାରିଲା ପରେ ମୁଇଁ ରାନ୍ଧମି। ଏଇଟା ଦେଖ, ପୁରା ଖାଲି କୁତରି ଝୁରି ଆର୍ କେଁ କେଁ ଝୁରି, ସେ ବଲିଆ ମାନେ ଛୋଟ ଛୋଟଟା ଏଇଟା ଏ ତରେ ଯେନ୍ ଅଛି। ଆଉ ଏଇଟା ସବୁ କୁତରି ଠୁରୁ କେଁ କାଣାଟା ଛୋଟ ଛୋଟ ଝୁରି ମାନେ। ଆଉ ଅଚାନକ ମୁଇଁ ଏଇଟା ରନ୍ଧାବଢ଼ା କରୁଥିଲି ଆର୍ ଅଚାନକ ମୋତେ ଫୋନ୍ କଲେ ଘରୁ ଆମର୍, ମୋର୍ ମା ଫୋନ୍ କଲା ଯେ ଆ, ତୋର୍ ସେ ଭାଇବ ଯେନ୍ଟା ମୋର୍ ଭାଇର ମିସେସ୍, ସେ ତାକେ ଭର୍ତ୍ତି କରିଛୁ ଆମେ ଅତାବିରାନୁ, ଅତାବିରାକେ ଆ ବଏଲା। ଆମେ ଅତାବିରାକେ ଗଲି। ତାପରେ ଅତାବିରାନୁ ଅତାବିରାକେ ଗଲି ବେଲେ ଅତାବିରାନୁ ସେଟା ସମ୍ଭବ ନାଇଁ ହେଇପାର୍ଲା, ବହୁତ ସିରିୟସ୍ ହେଇଯାଇଥିଲା। ତାପରେ ତାହାକେ ଆମେ ବୁର୍ଲା ଗଲୁ। ବୁର୍ଲା ଗଲୁ ବେଲେ ଏମର୍ଜେନ୍ସି ଅପରେସନ୍ ଥିଏଟର୍ନୁ ଏଟା ଆମେ ବସିଛୁ। ଆଉ ଦେଖ, ଏଇଟା ଆମର୍ ଛୋଟୁ ଜନମ୍ ହେଲା କି କେନ୍ତା ଦିଶୁଛି ଯେ ଧରିଛେ ମୁଇଁ। ଆଉ ମୁଇଁ ହେନ୍ତି ବି କିଛି କିଛି ଭିଡ଼ିଓ ସୁଟିଂ କରି ନାଇଁ ପାରି, ମୋର୍ ମନେ ମତେ ଏତେ ଟେନସନ୍ରେ ଥିଲି ଯେ ନାଇଁ କହୁଁ। ଆଉ ମୁଇଁ ହେଟା ରନ୍ଧାବଢ଼ା କରୁଥିଲି, ଅଚାନକ ମୋର୍ ନିକେ ଫୋନ୍ ଆସ୍ଲା। ଫୋନ୍ ଆସ୍ଲା ପରେ ମତେ ନାଇଁ କହନ ଏତେ ଟେନସନ୍ଟେ ଲାଗ୍ଲା ଯେ ମୋର୍ ମା ଫୋନ୍ କଲା। ମୋର୍ ମା ଫୋନ୍ କଲା, କହିଲା କି ତୋର୍ ଭାଇବ ପୁରା ବହୁତ ସିରିୟସ୍ ହେଇଯାଇଛେ ଆଉ ତାର୍ ଲେବର୍ ପେନ୍ ଆରମ୍ଭ ହେଇଗଲାନ, ତାହାକେ ଅତାବିରାନ ମୁଇଁ ଭର୍ତ୍ତି କରିଛେଁ, ଆଉ ତୁଇ ଜଲ୍ଦି କଲା ଆ ବଏଲା। ତାପରେ ହେନ୍ତା ଆମେ ଖାଇ ପିଇ ନେଲୁ ଆର୍ ତାପରେ ଗଲୁ ଆମେ ଅତାବିରାକେ। ଅତାବିରା ଗଲା ପରେ ଦେଖ୍ଲୁ ତାର୍ ସିଚୁଏସନ୍ସଟା ପୁରା କ୍ରିଟିକାଲ୍ ହେଇଯାଇଥିଲାନ। ତାପରେ ଆମେ ତାହାକେ ଇଟା ବୁର୍ଲା, ତାପରେ ସେ ଡକ୍ଟର୍ମାନେ କହିଲେ କି ଇନୁ ତ ନାଇଁ ହୁଏ, ଆଉ ସିରିୟସ୍ ପେସେଣ୍ଟଟା ସିରିୟସ୍ ହେଇଗଲାନ, ତୁମେ ତାହାକେ ବୁର୍ଲା ନେଇଯାଅ ବୋଇଲେ। ତାପରେ ଭିଡ଼ିଓରେ ଦେଖିଥିବେ ଅପରେସନ୍ ଥିଏଟର୍ନ ବସ୍ଲା ବେଲେ ମୋର୍ ଅବସ୍ଥା କାଣା ଥିଲା ଯେ ବହୁତ ସାଙ୍ଘାତିକ ହେଇଯାଇଥିଲା ମୋର୍ ଅବସ୍ଥା। ଆଉ ସେତେବେଲେ ଅଚାନକ ମୋର୍ ଭାଇର ଆକ୍ସିଡେଣ୍ଟ ହେଇଗଲା। ସେ ପୁରା ନାଇଁ କହର ଟେନସନ୍ନୁ ଆସୁଥିଲା ଗାଡ଼ିରେ, ଆଉ ପୁରା ଏତେ ଜୋରରେ ସେ ଗାଡ଼ିରେ ଆସୁଥିଲା, ଏତେ ଟେନସନ୍ ହେଇକରି ଯେତେବେଲେ ଆମେ ଅପରେସନ୍ ଥିଏଟର୍ ନିକେ ପହେଲା ଆମେ ଆମ୍ବୁଲାନ୍ସରେ ଅତାବିରାନୁ ତାହାକେ ଆନି ଆନଲୁ ହସ୍ପିଟାଲ୍କେ, ବୁର୍ଲା ହସ୍ପିଟାଲ୍କେ। ଆଉ ସେ ଘର୍କେ ଗଲା, ଘର୍କେ ଯାଇଥିଲା। ପଇସା ପତର୍ ହେନ୍ତା ଯଦି ଅପରେସନ୍ ଲାଗ୍ବା ବୋଲେ ପଇସା ପତର୍ର କିଛି ପ୍ରୋବ୍ଲେମ୍ ହେବା ବୋଲିକିରି, ଯା ତୁଇ ଘର୍କେ ଯା, ପଇସା ପତର୍ ଆରେଞ୍ଜ କରିକିରି ଆନୁଥିବୁ, ମୁଇଁ ଯାଉଛେଁ ହସ୍ପିଟାଲ୍ ତାହାକେ ନେଇକରି ବୋଇଲି। ତାପରେ ମୁଇଁ ହସ୍ପିଟାଲ୍ ଯେତେବେଲେ ଗଲି, ତାପରେ ଘର୍କେ ଗଲା। ତାପରେ ଏମର୍ଜେନ୍ସି, ତାପରେ ହସ୍ପିଟାଲ୍ନୁ ସେମାନେ ଡକ୍ଟର୍ମାନେ କହିଲେ ଏମର୍ଜେନ୍ସି ଅପରେସନ୍ ଲାଗ୍ବା ବୋଇଲେ, ବ୍ଲଡ଼୍ ଲାଗ୍ବା, କାଣା କାଣା ଲାଗ୍ବା ବୋଇଲେ। ମୁଇଁ ତାପରେ ନାଇଁ କହନ୍, ମୁଇଁ ଏତେ ଟେନସନ୍ ହେଇଯାଇଥିଲି ଯେ ମୁଇଁ କେନ୍କେ ଯିମି, କାଣା କର୍ମି, ଇଆଡ଼େ ବ୍ଲଡ଼୍ ଟେଷ୍ଟ କରି ଯିମି କି ଇଆଡ଼େ ମୁଇଁ ବ୍ଲଡ଼୍ ଇଟା କରି ଯିମି, ବ୍ଲଡ଼୍ ବ୍ୟାଙ୍କ୍ ଯିମି, ପୁରା ଭାବି ନାଇଁ ପାରୁଥାଇ। ମୋର୍ ମୁଡ଼୍ ପୁରା ଏତେ ଟେନସନ୍ ହେଇଯାଇଥିଲି ମୁଇଁ ଯେ। ତାପରେ ଏମର୍ଜେନ୍ସି, ତାପରେ ଅପରେସନ୍ ଥିଏଟର୍ନୁ ତାହାକେ ଇଟା ଭର୍ତ୍ତି କରିନେଲି। ଆମେ ଘନ ଘନ ଫୋନ୍ କରୁଥାଏନ, କେନ ଅଛୁ, କାଣା କରୁଛୁ, କେତେବେଲେ ଆସୁଛୁ ବୋଲିକରି। ସେ ଟେନସନ୍ରେ ସେ ଆସୁଛେ ଆଉ ସେ ବାଟେ ପୁରା ଆକ୍ସିଡେଣ୍ଟ ହେଇଯାଇଥିଲା। ତାପରେ ତାହାକେ ମୁଇଁ ଏମର୍ଜେନ୍ସିରୁ ଭରି ନେଲି। ତାପରେ ବାବୁ ଯେତେବେଲେ ଜନମ୍ ହେଲା, ସେ ମଇଲା ଖାଇ ନେଇଥିଲା, ତାହାକେ ଶିଶୁ ୱାର୍ଡ଼ରେ ଭର୍ତ୍ତି କରିନେଲି। ତାପରେ ଅପରେସନ୍ ଥିଏଟର୍ ନ ତାକେ ନାଇଁ ବାହାର କରାହେଇଥାଇ। ଆଉ ଏତେ ଏତେ ପୁରା ଟେନସନ୍ ଯେ ନାଇଁ କହନ, ଭିଡ଼ିଓ ବି ମୁଇଁ ନାଇଁ ବନେଇ ପାରି। ଆଉ ଯେନ୍ ଟିକେ ଟିକେ ବନେଇଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ କେଡ଼େ ତରସରେ କେତେ ପୁରା ଦୁଃଖ ପାଇକରି ସେ ଛୁଆଟା ଜନମ୍ ହେଇଛେ ନାଇଁ କହ। ଅତାବିରାନୁ ହିଁ ସେ ପୁରା ଅଧା ବାହାରି ସାରିଥିଲାନ ତାର ମୁଡ଼ଟା, ଆଉ ଫେର୍ ଢୁକିଗଲା ଭିତରକେ ଆଉ ନାଇଁ ବାହାରି ପାରଲା। ତାପରେ ଆମେ ଏମର୍ଜେନ୍ସି ବୁର୍ଲା ଗଲୁ। ଆରୁ ମୋର୍ ମୁଡ଼୍ ପୁରା ନାଇଁ କହନ, ମୁଇଁ କେନ୍ ଆଡ଼କେ କାଣା କର୍ମି, କାଣା କର୍ମି ବୋଲି ଭାବି ନାଇଁ ପାରୁଥାଇ। ମୋର୍ ପୁରା ହୋସ୍ ବି ହିଁ ନାଇଁ ଥାଇ। ତ ଇଟା ଥିଲା ସେ ଟେନସନ୍ କଥା। ଯାହା ହଉ, ସେ ଟେନସନ୍କେ ଛୁଆକେ ଯେତେବେଲେ ଦେଖି ପକାଲୁ, ଟେନସନ୍ ସବୁ ଫ୍ରି ହେଇଗଲା। ଆଉ ଛୁଆଟା ମୋର୍ ଏତେ ଭଲ୍ ହେଇଛେ ଯେ ନାଇଁ କହନ୍।
ଆଉ ଆମେ ନା ହସି ପାରୁଥିଲୁ ନା କାନ୍ଦି ପାରୁଥିଲୁ। ଦେଖ, ଏଇଟା ମୋର୍ ଭାଇର ଅବସ୍ଥା ହେନ୍ତା ହିଁ ହେଇଯାଇଥିଲା। ତାହାକେ ଦେଖିକରି ଆମେ ଛୁଆର ଔଷଧ ବି ନାଇଁ ହେଇପାରୁଥାଇ କି ଦୁଃଖୀ ବି ନାଇଁ।